ଭାରତରେ ଆତ୍ମଘାତୀ ବିସ୍ଫୋରଣର ଧମକ ଦେଲା ଅଲକାଏଦା। କହିଲା, ପ୍ରଫେଟ ମହମ୍ମଦଙ୍କ ଅପମାନର ନିଆଯିବ ପ୍ରତିଶୋଧ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆତଙ୍କବାଦୀ ସଂଗଠନ ଅଲକାଏଦା ଭାରତରେ ଆତ୍ମଘାତୀ ବିସ୍ଫୋରଣର ଧମକ ଦେଇଛି। ଜୁନ୍ 6 ମଙ୍ଗଳବାର ଦିନ ଅଲକାଏଦା ଜାରି କରିଥିବା ନିଜର ଏକ ଧମକପୂର୍ଣ୍ଣ ଚିଠିରେ ଧମକ ଦେଇ କହିଛି ଯେ ଗୁଜୁରାଟ, ୟୁପି, ମୁମ୍ବାଇ ଏବଂ ଦିଲ୍ଲୀରେ ଆତ୍ମଘାତୀ ବିସ୍ଫୋରଣ କରିବା ପାଇଁ ସେମାନେ ପୂରାପୂରି ପ୍ରସ୍ତୁତ ଅଛନ୍ତି। ଏକ ଟିଭି ବିତର୍କ ସମୟରେ ବିଜେପିର ପୂର୍ବତନ ମୁଖପାତ୍ର ନୁପୁର ଶର୍ମାଙ୍କ ଦ୍ୱାରା ପ୍ରଫେଟ ମହମ୍ମଦଙ୍କ ନେଇ କଥିତ ରୂପେ ଆଲୋଚନା କରାଯାଇଥିଲା। ଆଉ ଏଥିରେ କିଛି ଆପତ୍ତିଜନକ ଟିପ୍ପଣୀକୁ ନେଇ ଅଲକାଏଦା ଏବେ ଏହି ଧମକ ଦେଇଛି। ଅଲକାଏଦା କହିଛି, ପ୍ରଫେଟ ମହମ୍ମଦଙ୍କ ସମ୍ମାନ ପାଇଁ ଲଢ଼ିବା ଲାଗି ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ ଏବଂ ଗୁଜୁରାଟରେ ଆତ୍ମଘାତୀ ଆକ୍ରମଣ କରାଯିବ। ଅଲକାଏଦା ଚିଠିରେ ମଧ୍ୟ ଏକଥା କହିଛି ଯେ ଆମେ ସେମାନଙ୍କୁ ହତ୍ୟା କରିବୁ ଯେଉଁମାନେ ପ୍ରଫେଟ ମହମ୍ମଦକୁ ଅପମାନ କରୁଛନ୍ତି। ଆମେ ଆମ ଶରୀର ଏବଂ ଆମ ପିଲାଙ୍କ ଶରୀରରେ ବିସ୍ଫୋରକ ବାନ୍ଧିଦେବୁ ଏବଂ ସେହି ଲୋକଙ୍କୁ ବିସ୍ଫୋରଣରେ ପୂରାପୂରି ଉଡ଼େଇ ଦେବୁ ଯେଉଁମାନେ ଆମ ପୈଗମ୍ବରଙ୍କୁ ଅପମାନିତ କରୁଛନ୍ତି। ଗେରୁଆ ଆତଙ୍କବାଦୀଙ୍କୁ ଦିଲ୍ଲୀ, ମୁମ୍ବାଇ, ୟୁପି ଏବଂ ଗୁଜୁରାଟରେ ନିଜର ମୃତ୍ୟୁର ଅପେକ୍ଷା କରିବା ଦରକାର। ତେବେ ନିଜ ଚିଠିରେ ଆତଙ୍କୀ ସଂଗଠନ କହିଛି, କିଛିଦିନ ପୂର୍ବେ ହିନ୍ଦୁତ୍ୱର ପ୍ରଚାରକ ଏକ ଟିଭି ବିତର୍କ ସମୟରେ ଇସଲାମ ଧର୍ମ ଏବଂ ପ୍ରଫେଟ ମହମ୍ମଦଙ୍କର ଅପମାନ କରିଥିଲେ। ତାଙ୍କର ବୟାନ ସାରା ଦୁନିଆର ମୁସଲମାନମାନଙ୍କର ଭାବନାକୁ ଆଘାତ ପହଞ୍ଚାଇଛି। ତାଙ୍କୁ କ୍ଷମା କେବେ ବି କରାଯିବ ନାହିଁ। ଏହି ମାମଲା ନିନ୍ଦା କିମ୍ବା ଦୁଃଖର କୌଣସି ଶବ୍ଦ ସହିତ ଶେଷ ହେବ ନାହିଁ। ଅଲକାଏଦା କହିଛି, ଆମେ ପ୍ରଫେଟ ମହମ୍ମଦଙ୍କର ଏହି କଥାର ନିଶ୍ଚିତ ଭାବରେ ପ୍ରତିଶୋଧ ନେବୁ। ତେବେ ଭାରତ ପରେ ବାଂଲାଦେଶ ଉପରେ ମଧ୍ୟ ରାଗି ଯାଇଛି ଅଲକାଏଦା। ପାକିସ୍ତାନରୁ ସିଧା ସିଧା ଦେଉଛି ଧମକ। ଆତଙ୍କବାଦୀ ସଂଗଠନ ଅଲକାଏଦା ଏବେ ଭାରତ ପରେ ବାଂଲାଦେଶ ଉପରେ ନିଜର ଦୃଷ୍ଟି ପକାଇଛି ଏବଂ ବାଂଲାଦେଶ ଉପରେ ବହୁତ ଜୋରେ ରାଗିଯାଇଛି। ବାଂଲାଦେଶରେ ଅପନିନ୍ଦା କରିବା ଅଭିଯୋଗରେ ଦୁଇ ଜଣଙ୍କୁ ହତ୍ୟା କରିବା ଅଭିଯୋଗରେ ସାତ ଜଣଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଘୋଷଣା କରାଯାଇଛି। ଆଉ ଏହାକୁ ବିରୋଧ କରି ଅଲକାଏଦା ନିଜର ବୟାନ ଜାରି କରିଛି। ଅଲକାଏଦା ବାଂଲାଦେଶ ସରକାରଙ୍କୁ ହିନ୍ଦୁତ୍ୱର ଏଜେଣ୍ଟ ବୋଲି କହିଛନ୍ତି। ଅଲକାଏଦା କହିଛି, ଇସଲାମକୁ ଅପମାନ କରୁଥିବା ଲୋକମାନଙ୍କ ଜାଗାରେ ସେହି ନିରୀହ ଲୋକମାନଙ୍କୁ ଫାଶୀ ଦିଆଯାଉଛି, ଯେଉଁମାନେ ଇସଲାମକୁ ଅପମାନ କରୁଥିବା ଲୋକଙ୍କର ପ୍ରତିଶୋଧ ନେଉଥିଲେ। ସୂଚନା ଥାଉ କି ଏହି ଆତଙ୍କବାଦୀ ସଂଗଠନ ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ, ଗୁଜରାଟରେ ମଧ୍ୟ ହିନ୍ଦୁମାନଙ୍କୁ ଉଚିତ ଶିକ୍ଷା ଦେବା କଥା କହିଥିଲା। ଉଲ୍ଲେଖଯୋଗ୍ୟ, ବିଜେପିରୁ ବହିଷ୍କୃତ ହୋଇଥିବା ନେତ୍ରୀ ନୁପୁର ଶର୍ମାଙ୍କର ଏକ ବିବାଦୀୟ ବୟାନ ପରେ ସାରା ଦୁନିଆରେ ହଟଚମଟ ସୃଷ୍ଟି ହୋଇଯାଇଛି। ଏହା ମଧ୍ୟରେ ଆତଙ୍କବାଦୀ ସଂଗଠନ ମଧ୍ୟ ଧମକ ଦେଇଛି। ଏହା ମଧ୍ୟରେ ଆତଙ୍କବାଦୀ ସଂଗଠନ ଅଲକାଏଦା ମଧ୍ୟ ବହୁ ମାତ୍ରାରେ ଧମକ ଦେଇଛି। ଅଲକାଏଦା ସହିତ ଅନେକ ସଂଗଠନ ଅପମାନଜନକ ଟିପ୍ପଣୀ ପାଇଁ ଉଚିତ ଶିକ୍ଷା ପ୍ରଦାନ କରିବେ ବୋଲି ମଧ୍ୟ କହିଥିଲେ। ତେବେ ନୁପୁର ଶର୍ମାଙ୍କର ଏହି ବିବାଦୀୟ ବୟାନ କାରଣରୁ ଅଲକାଏଦା ଭାରତକୁ ବର୍ତ୍ତମାନ ନିଜର ଟାର୍ଗେଟ କରିଦେଇଛି। ଏହା ସହିତ ଖୋଲା ଖୋଲି ଭାବରେ ଧମକ ଦେଇଛି ଭାରତକୁ। ଠିକ୍ ସେହିଭଳି ଭାବରେ ବାଂଲାଦେଶରେ ମଧ୍ୟ ଲିଲିୟନ ଓ ବିଜୟର ହତ୍ୟା ମାମଲାରେ ଦୋଷୀମାନଙ୍କୁ ଦଣ୍ଡାଦେଶ ଘୋଷଣା ହେବା ପରେ ଅଲକାଏଦା ବାଂଲାଦେଶ ଉପରେ ମଧ୍ୟ ରାଗିକି ପୁରାପୁରି ଖପ୍ପା। ଭାରତ ଓ ବାଂଲାଦେଶ ସହିତ ଶତ୍ରୁତା ରଖୁଥିବା ଦେଶ ପାକିସ୍ତାନରୁ ଅପନିନ୍ଦା ମାମଲା ଆରମ୍ଭ ହୋଇଥିଲା। ଆପ୍ ପାକ୍ ଅଞ୍ଚଳରୁ ସାମାଜିକ ଗଣମାଧ୍ୟମରେ ଅପନିନ୍ଦା ମାମଲାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ତେବେ ଦର୍ଶକ ବନ୍ଧୁ, ନୁପୁରଙ୍କର ଗୋଟିଏ ବୟାନ ସାରା ଦେଶରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ଏବଂ ମୁସଲମାନମାନଙ୍କର ଟାର୍ଗେଟରେ ରହିଛି ବର୍ତ୍ତମାନ ଭାରତର ହିନ୍ଦୁମାନେ। ସମୟ କହିବ ଏହି ଟାର୍ଗେଟ ସେମାନେ ପୂରଣ କରିବେ ନା କଥା କଥାରେ ହିଁ ସମାଧାନ ହେଇଯିବ। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।